ମେହେର ତାଙ୍କର ନ୍ୟାୟ ପାଇଁ ଆମେ ଲାଞ୍ଜିଗଡ଼ କଂଗ୍ରେସ କମିଟି ଧାରଣାରେ ବସିଛୁ। 26, 27, 28 ଯେଉଁ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ତାଙ୍କୁ ବରଖାସ୍ତ କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏ ଗଣଧାରଣାରେ ବସିଥିବୁ। ମେହେରଙ୍କର ତାଙ୍କର ନ୍ୟାୟ ଦାବି ଓ ତାଙ୍କ ପରିବାରଙ୍କ ପାଇଁ ନ୍ୟାୟ ମିଳିବାର ପାଇଁ ଲାଞ୍ଜିଗଡ଼ କଂଗ୍ରେସ କମିଟି ଧାରଣାରେ ଅଛୁ। ଆଗାମୀ ଦିନରେ ସରକାର ନ ମାନିବେ, ନହେଲେ ଆମେ ରୋଡ଼ ରାସ୍ତାକୁ ବାଧ୍ୟ କରି।